ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାରୀ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ମନ୍ତ୍ର ପ୍ରୟୋଗ ମାତ୍ରକେ ମଣିଷର ଭାଗ୍ୟ ବଦଳି ଯାଇଥାଏ। ତାଙ୍କ ଜୀବନରେ ଯେତେ ମଧ୍ୟ ଦୁଃଖ, ଦୁର୍ଦ୍ଦଶା, ଦରିଦ୍ରତା ଥାଉ ନା କାହିଁକି, ମାତ୍ର 7 ଦିନ ଭିତରେ ସବୁକିଛି ସମସ୍ୟା ଦୂର ହୋଇଥାଏ। ତ ଚାଲନ୍ତୁ ଜାଣିନେବା ଏହି ମନ୍ତ୍ରର ସମ୍ପୂର୍ଣ୍ଣ ବିଷୟବସ୍ତୁ। ଆପଣମାନେ ଏହାକୁ କେମିତି ପ୍ରୟୋଗ କରିବେ, କେଉଁ ଦିନ ପ୍ରୟୋଗ କରିବେ, ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହିଁ କହିଦେବି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦିଚ ଆପଣଙ୍କୁ କୌଣସି ବି ତାବିଜ ଦରକାର ଥାଏ, ଯଥା ବଶୀକରଣ, ପ୍ରେମ ବିବାହ, ବେପାର ବୃଦ୍ଧି, ଶତ୍ରୁ ବିନାଶ, ଧନ ବୃଦ୍ଧି, ମୋହିନୀ ବଶୀକରଣ, ଚାକିରି ପ୍ରାପ୍ତ, ସର୍ବସିଦ୍ଧି, ସର୍ବଜନ ବଶୀକରଣ, ତାହେଲେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି ସେହି ନମ୍ବରରେ ଆପଣମାନେ ଯୋଗାଯୋଗ କରନ୍ତୁ। ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇ ଦିଆଯିବ। କିନ୍ତୁ ଆପଣ ସମସ୍ତ ଲୋକକୁ ମୁଁ ବିନମ୍ର ଭାବରେ ଅନୁରୋଧ କରୁଛି, କେବଳ ଯେଉଁମାନଙ୍କୁ ଦରକାର ଥିବ ଏହି ତାବିଜ, ସେମାନେ ହିଁ ଏହି ନମ୍ବରରେ କଲ୍ କରନ୍ତୁ। ଅନ୍ୟଥା ନିଜର ବହୁମୂଲ୍ୟ ସମୟ ଏବଂ ଅନ୍ୟର ବହୁମୂଲ୍ୟ ସମୟକୁ ନଷ୍ଟ କରନ୍ତୁ ନାହିଁ। ଯଦି କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଜାଣିବାର ଇଚ୍ଛା ଥିବ, ତାହେଲେ ଆପଣମାନେ ଏହି ଭିଡ଼ିଓର କମେଣ୍ଟରେ ଲେଖିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଏହି ମନ୍ତ୍ରର ପ୍ରୟୋଗ ବିଧି କହୁଛି, ଶୁଣନ୍ତୁ। ଏହି ମନ୍ତ୍ରକୁ ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷ, ସିଏ ବିବାହିତ ହୁଅନ୍ତୁ ଅଥବା ଅବିବାହିତ ହୁଅନ୍ତୁ, ସମସ୍ତେ ଏହା ପ୍ରୟୋଗ କରିପାରିବେ। ଆପଣମାନେ ଜାଣିଲେ ଏହା କେଉଁମାନେ ପ୍ରୟୋଗ କରିପାରିବେ। ଏବେ ମୁଁ ଆପଣଙ୍କୁ କହୁଛି ଏହା କେମିତି ପ୍ରୟୋଗ କରିବେ। ସର୍ବପ୍ରଥମେ ଆପଣ ଯେକୌଣସି ରବିବାର ଦିନ ଶୁଚିବନ୍ତ ହେବେ। ତାପରେ ଆପଣ କୌଣସି ଏକ ଅଁଳା ଗଛ ମୂଳରେ ଲିପାପୋଛା କରିବେ। ତାପରେ ଧୂପ, ଦୀପ, ଝୁଣା, ନୈବେଦ୍ୟ ଇତ୍ୟାଦି ପୂଜା ସାମଗ୍ରୀ ନେଇକି ଆପଣ ସେହି ଗଛ ମୂଳେ ପୂଜାବିଧି କରିବେ। ଏହା କେବଳ ରବିବାରରେ ଷ୍ଟାର୍ଟିଂ କରିବେ ଏବଂ ନେକ୍ସଟ ରବିବାରରେ ଏହାକୁ ସମାପ୍ତ କରିବେ। ପୂଜାବିଧି କରିସାରିଲା ପରେ ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବା ମନ୍ତ୍ରଟିକୁ ଆପଣ 108 ଥର ଜପ କରିବେ। ଏହି ମନ୍ତ୍ରକୁ ଆପଣ ରବିବାରଠୁ ଷ୍ଟାର୍ଟିଂ କରିକି ପୁଣି ରବିବାରରେ ସମାପ୍ତ କରିବେ, କିନ୍ତୁ ପ୍ରତିଦିନ 108 ଥର ଜପ କରିବେ। କିନ୍ତୁ ଆପଣ ଯେଉଁ ସମୟରେ ଜପ କରୁଛନ୍ତି ସେହି ସମୟରେ ଆପଣଙ୍କ ମନରେ କୌଣସି ବି ବିକାର ଆଣିବେ ନାହିଁ, ଅର୍ଥାତ୍ କୌଣସି ପାପ କଥା ଚିନ୍ତା କରିବେ ନାହିଁ କିମ୍ବା କୌଣସି ଦ୍ୱେଷ କଥା ଭାବିବେ ନାହିଁ। ମନରେ କେବଳ ଭକ୍ତିଭାବ ରଖିକି ହିଁ ଆପଣମାନେ ଏହି ମନ୍ତ୍ରକୁ ଜପ କରିବେ। ଯେତେବେଳେ ଆପଣଙ୍କର ସମସ୍ତ ସମୟ ସୀମା ସରିଯିବ, ତାପରେ ଦେଖିବେ ଆପଣଙ୍କ ଭାଗ୍ୟରେ ଯାହା ମଧ୍ୟ ଦୁର୍ଭାଗ୍ୟ ଥିବ ସେସବୁ ସୌଭାଗ୍ୟରେ ପରିଣତ ହେବ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଯାହାର ସୌଭାଗ୍ୟ ଥାଏ ସେ ମାଟିକୁ ଧରିଦେଲେ ମଧ୍ୟ ସ୍ୱର୍ଣ୍ଣ ହୋଇଯାଏ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ଦ୍ୱାରା କିଛି ନା କିଛି ନିଶ୍ଚୟ ଶିଖିଥିବେ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ଅଛି, ତାହେଲେ ଆପଣମାନେ ନିଶ୍ଚୟ ଏହା ପ୍ରୟୋଗ କରନ୍ତୁ।